ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା, ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପଇସା ଆସିନାହିଁ, ତା ସ୍ଥିତି ଆପଣ କେମିତି ଜାଣିବେ? ଯଦି ଆପଣଙ୍କର ଆବେଦନ କରିଛନ୍ତି ବା ସ୍ଥିତି ଆପଣ ଜାଣିଲା ପରେ ଯଦି ସେଥିରେ ଆପଣଙ୍କର ରିଜେକ୍ଟ ଆସି, ତାକୁ କେମିତି ଆପଣ କମ୍ପ୍ଲେନ୍ କରିବେ, ଅଭିଯୋଗ କେମିତି କରିବେ, ସେ ବିଷୟରେ। ଆପଣଙ୍କ ଏରିଆରେ କେଉଁମାନେ ପାଇଛନ୍ତି, କେଉଁମାନଙ୍କର ରିଜେକ୍ଟ ହେଇଛି, ସେଟା ମଧ୍ୟ ଆପଣ ଜାଣିପାରିବେ। ତେଣୁ ଏସବୁ ବିଷୟରେ ଆଗକୁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ତେଣୁ ଦେଖନ୍ତୁ, ଆପଣ କୌଣସି କ୍ରୋମ୍ ବ୍ରାଉଜର ଯାଇକି ସୁଭଦ୍ରା ଯୋଜନା ବା subhadra.odisha. ଆପଣଙ୍କର ଟାଇପ୍ର ଆସିଯିବ। ଏଇଠି ଦେଖନ୍ତୁ, ଅଧିକାରୀ ଲଗ୍ଇନ୍ ଆପଣ CSC ଯେଉଁମାନେ ଥିବେ ସେମାନେ ତ କରିପାରିବେ। ଆପଣ କ'ଣ କରିପାରିବେ? ଆପଣ ଏଠି ଆବେଦନ ନିଜେ ଇଣ୍ଡିଭିଜୁଆଲ, ଆପଣ ନିଜେ ମୋବାଇଲରେ ବସିକି ଏଠି ଆବେଦନ ସ୍ଥିତି ଦେଖିପାରିବେ। ଆବେଦନ ସ୍ଥିତିକୁ କ୍ଲିକ୍ କଲେ କ'ଣ ଆସିବ? ଏଠି ଆପଣଙ୍କର ଗୋଟେ ନାଗରିକ ଲଗ୍ଇନଟା ଆସିବ। ନାଗରିକ ଲଗ୍ଇନଟା ଗୋଟେ ସିଟିଜେନ ମାନଙ୍କର ଆପଣ ଆଧାର ନମ୍ବର ଦେଲେ ଏଠି ଗୋଟେ ଆପଣଙ୍କ କ୍ଲିକ୍ ଅଛି। ଏଠି କ୍ଲିକ୍ କରିବା ପାଇଁ ଗୋଟେ ମୁଁ OTP ଆଧାରରେ ଆଧାର ପ୍ରାମାଣିକର ପ୍ରଣାଳୀ ସହିତ ନିଜକୁ ପ୍ରମାଣ କରିବା ପାଇଁ ସମର୍ଥ। ସେଠି ଲଗ୍ଇନ୍ କରିଦେଲେ ଆପଣ ଗୋଟେ ଷ୍ଟାଟସଟା ଆସିବ। ଷ୍ଟାଟସଟା କ'ଣ ଆସିବ? ଏଇ ଟାଇପ୍ର ଗୋଟେ ଷ୍ଟାଟସ୍ ଆପଣଙ୍କର ଆସିବ। ଆବେଦନକାରୀଙ୍କ ବିବରଣୀ, ଆପଣଙ୍କ ନାମ ଆସିବ, ଆପଣ ଜନ୍ମ ତାରିଖ, ନାମ ଲେଖା, ନମ୍ବରଟା, ଆପଣଙ୍କର ଯେଉଁ ନମ୍ବର ରେଫରେନ୍ସ ନମ୍ବରଟା ସେଟା ଆସିବ। ଆପଣ ଆଧାର ଚାରିଟା ଲାଷ୍ଟ ଚାରିଟା ଡିଜିଟ୍ ଆସିବ, କେଉଁ ତାରିଖରେ ଆପଣ ଆଧାର କରିଥିଲେ, କ'ଣ କ'ଣ ସ୍ଥିତି ଅଛି ସେଟା ଆପଣଙ୍କୁ ଦେଖେଇଦେବି। ଏଟା ଅଛି କମ୍ପ୍ଲିଟ୍ ହେଇଛି, eKYC completed, eKYC biometric, ଆପଣ ସ୍ୱୀକୃତି ସ୍ଥିତି ଅଛି ଆପ୍ରୁଭ୍ ଅଛି, ପେମେଣ୍ଟ ସ୍ଥିତି ଅଛି ସକ୍ସେସଫୁଲି ଡିସ୍ପୋଜ, ପେମେଣ୍ଟ ତାଙ୍କୁ ହେଇଯାଇଛି। ଏଇଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣ ଏଇ ଆପ୍ରୁଭ୍ ଜାଗାରେ ରିଜେକ୍ଟ ହେଇଯାଇଛି, ଆପଣ କିଛି ବି କାରଣବଶତଃ ରିଜେକ୍ଟ ହେଇଛି, ତା କାରଣ ଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ କହିବି, କେଉଁ କାରଣରୁ ରିଜେକ୍ଟ ହେଇଥାଏ ସେ କାରଣ ମଧ୍ୟ କହିବି ମୁଁ। ତେଣୁ ଏଇଠି ଯଦି ଆପଣ ରିଜେକ୍ଟ ହେଇଯାଇଛି, ଆପଣ କ'ଣ କରିବେ? ତାପରେ ସୁଭଦ୍ରା ଯୋଜନାକୁ ଯାଇକି ଏଇଠି ଦେଖନ୍ତୁ, ତଳକୁ ଆପଣଙ୍କୁ ଯିବେ। ଏଇଠି ଗଲାପରେ ଗୋଟେ ଅଭିଯୋଗ ପ୍ରକଟ, ଅଭିଯୋଗରେ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଆଧାର ନମ୍ବରଟା ଦେବ, ଗୋଟେ OTP ଯିବ। OTP ଗଲା ପରେ ଆପଣ ସେଟା କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଅଭିଯୋଗକୁ ପଳେଇ ଆସିବ। ନିଜ ପାଇଁ ଅଭିଯୋଗ କରନ୍ତୁ, ଆଗକୁ ବର୍ଗ ବାଛନ୍ତୁ। ଯଦି ଆପଣ ନିଜ ପାଇଁ କରୁଛନ୍ତି ବା ଅନ୍ୟ ପାଇଁ କରୁଛନ୍ତି, ତାଙ୍କୁ ଆପଣ ଦେଇକି ସେଠି ଆପଣ ଦେଖନ୍ତୁ, ଆଧାର ନମ୍ବର ଆସିଗଲା, ନାମଟା ଆସିଯିବ, ତାଙ୍କ ବାପାଙ୍କ ନାଁଟା ଆସିବ, କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ପଞ୍ଚାୟତ, ବୁଝିଲେ, କେଉଁ ଗ୍ରାମ। ତାପରେ ଆପଣ ମୋବାଇଲ ନମ୍ବର ମଧ୍ୟ ଏଠି ଆସିବ। ଏ ଆସିଲା ପରେ ଆପଣଙ୍କର ଆବେଦନ ସ୍ଥିତି ଆପ୍ରୁଭ୍ ବୋଲି ଏଠି ଦେଖାଉଛି। କିନ୍ତୁ ଯଦି ଆପଣଙ୍କ ଏଠି ରିଜେକ୍ଟ ଆସିଛି, ତାହେଲେ ଆପଣ ପରବର୍ତ୍ତୀରେ ଯାଇକି ଏଠି ପରବର୍ତ୍ତୀରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଏଠି ଦେଖିଦିଅନ୍ତୁ ଯେ ଆପଣ ଦେଖିବ ଅଭିଯୋଗ ପ୍ରକାର କୁହନ୍ତୁ, ସମସ୍ୟାର ବିବରଣୀ ଆପଣ କୁହନ୍ତୁ, କେଉଁଟା ଉପରେ ଅଭିଯୋଗ ଆପଣ କରିବେ, ବିବରଣୀ ବାଛନ୍ତୁ। ଆବେଦନରେ ପ୍ରୋବ୍ଲେମ୍ ଅଛି, ଅଭିଯୋଗ ଅଛି ନା ପେମେଣ୍ଟର ଅଭିଯୋଗ ଅଛି? ପେମେଣ୍ଟ ମାନେ ତ ଏଠି ପେମେଣ୍ଟରେ ଆପଣ କରିବେ। ଏଠି ଆପଣଙ୍କ ଅଭିଯୋଗ ନିବରଣୀ ଲେଖନ୍ତୁ, 200 ଅକ୍ଷରରେ ଆପଣ ଅଭିଯୋଗଟା ଲେଖିପାରିବେ। କ'ଣ ଅଭିଯୋଗ ଲେଖିବେ ଏଠି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଅଭିଯୋଗ ହେଇଛି, କେଉଁ କାରଣ ପାଇଁ ଅଭିଯୋଗ ହେଇଛି। ସପୋଜ ଘରେ କେହି ସରକାରୀ ସେଟା ହେଇଛି, କାଟି ଦିଆହେଇଛି, ରିଜେକ୍ଟ କରାହେଇଛି, କାହିଁକି ସେଟା କୋଉଠି ଜାଣିବେ? ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଗୋଟେ ବତେଇ ଦେଉଛି। ଏଠି ଆପଣ ଦେଖନ୍ତୁ, ଯେଉଁମାନେ ଅଛି, ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଅଛି, ଅଧିକାରୀ ଲଗ୍ଇନ୍ ନାହିଁ, ହିତାଧିକାରୀଙ୍କ ତାଲିକାକୁ ଯିବେ। ସେଇଠି ଆପଣଙ୍କୁ ଦେଖାଉଛି। ଏଠି ଆପଣ ହିତାଧିକାରୀ ତାଲିକାକୁ ଯିବେ। ଗଲା ପରେ ଆପଣ ନିଜ ଜିଲ୍ଲାଟା ଏଠି ଚୟନ କରିବେ, କେଉଁ ଜିଲ୍ଲାରୁ ଆପଣ କରୁଛନ୍ତି, ବାଲେଶ୍ୱର, ଯେଉଁ ଜିଲ୍ଲାରୁ ଆପଣ କରୁଛନ୍ତି ସେ ଜିଲ୍ଲାରୁ ଆପଣ ଦେଖାଇଦେବେ। ସପୋଜ ମୁଁ ବାଲେଶ୍ୱର କହିଦେଉଛି, ବ୍ଲକଟା ବି କେଉଁ ବ୍ଲକ ଗୋଟେ ନେଇଯାଉଛି, ବାହାନଗା ବା ବାଲେଶ୍ୱର ବ୍ଲକ ନେଇଯାଉଛି। ଠିକ୍ ଅଛି। ଗ୍ରାମ ପଞ୍ଚାୟତ କେଉଁ ଗୋଟେ ଗ୍ରାମ ପଞ୍ଚାୟତ ଗୋଟେ, ମୁଁ ଆପଣଙ୍କୁ ଏଇଟା ଜଷ୍ଟ ଦେଖାଇବା ପାଇଁ କହୁଛି, ହେଲା। ତାପରେ ଏଠି ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯେଉଁମାନେ ଅନୁମୋଦନ ହେଇଯାଇଛି, ଯେଉଁମାନେ ଆପ୍ରୁଭ୍ ହେଇଯାଇଛି, ତାଙ୍କ ତାଲିକା ମଧ୍ୟ ଅଛି, ପ୍ରତ୍ୟାଖ୍ୟାନ ତାଲିକା ମଧ୍ୟ ଏଠି ଅଛି। ପ୍ରତ୍ୟାଖ୍ୟାନ ତାଲିକାରେ ଆମେ ଦେଖିବା, ଏଟା ଗୋଟେ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ମୁଁ କହୁଛି, କିନ୍ତୁ ଆପଣ ଜାଣିବେ। ଏଇଠି ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏଇଠି ବୋର୍ଡ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଇନିଲିଜିବଲ୍ ଡ୍ୟୁ ଟୁ ରିଜନ୍ କୋଡ୍। 1 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଫ୍ୟାମିଲି, ଠିକ୍ ଅଛି। 2 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ପେନସନର ଫ୍ୟାମିଲି। 3 ନମ୍ବର ଆପଣଙ୍କର ଆସୁଛି ଯେ ଫୋର୍ ହ୍ୱିଲର ଭେହିକିଲ୍ ଅଛି ଆପଣଙ୍କର ଫ୍ୟାମିଲିରେ କାହାର ଫୋର୍ ହ୍ୱିଲର, ସେଇ ଟାଇପ୍ର। 4 ନମ୍ବରରେ ଆପଣଙ୍କର ଅଛି more than 5 acre irrigated land ଅଛି ଯଦି ଇଣ୍ଡିଭିଜୁଆଲ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଯଦି ପାଉଛନ୍ତି 1500 ଟଙ୍କା ବା 18,000 ଟଙ୍କା ବର୍ଷକୁ, ସେଟା ଯଦି ପାଉଛନ୍ତି, three member exist in the family, PRI member ବା ULB ଯଦି ଏକ୍ଜିଟ୍ ଆପଣ ଥାନ୍ତି, ସେଟା କ'ଣଟା? ULB representative family କ'ଣଟା?
ସେଇଟା ଆପଣ ଜାଣିବା ପାଇଁ ଚାହିଁଲେ ଆପଣ ଏଠି ନେଇଗଲେ, ଆପଣ ଏଠି କପି କରିଦେଲେ, ଠିକ୍ ଅଛି। ULB representative, ସେଇଟା ଆପଣ କପି କରିକି ଗୁଗୁଲରେ ସର୍ଚ୍ଚ ମାରିଦେବେ। ଯଦି ଆପଣ ସେଥିପାଇଁ ରିଜେକ୍ଟ ହେଇଛି, ତାର କାରଣଟା କ'ଣ, ଆପଣ କୌଣସି ଗୋଟେ କ୍ରୋମ୍ ବ୍ରାଉଜର ଯାଇକି ଆପଣ ଗୁଗୁଲ ହଉ ଏହାକୁ ଟାଇପ୍ କରିଦେବେ ଯେ କ'ଣଟା ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ULB family farmer means କ'ଣ ନା ଯେଉଁମାନେ ଦେଖୁଛି, ଦେଖନ୍ତୁ, ULB representative include the elected representative such as mayor, deputy mayor, commissioner, deputy commissioner as well as head of the department. ଏଇମାନେ ସବୁ ଯଦି ଥିବେ ତ ସେମାନଙ୍କର ଆପଣ ହବ ନାହିଁ। ସେଟା ଗୋଟେ ଆପଣ ULB। P member exit family କ'ଣ, PRI member exit family କ'ଣଟା, ସେଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଟା ବି ମଧ୍ୟ ଏଠି ଆସିକି ଆପଣ ସର୍ଚ୍ଚ କରିବେ ଯେ ସେ କାରଣରୁ ଆପଣଙ୍କର ହେଇଛି। ଫ୍ୟାମିଲି ମିନ୍ସ କ'ଣ? ସେଟା ହେଉଛି PRI engage perhaps only existing mechanism is the with the member PRI member କିଏ ଅଛି ନା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ PRI ଯେଉଁମାନେ ଅଛନ୍ତି, loan governance system, their third tier government and feedback structure of India, ସେମାନେ ଯଦି ଥିବେ ସେଟା ଆପଣ ପାଇପାରିବେ ନାହିଁ। ତେଣୁ ଏଇଠି ଆପଣ ଦେଖନ୍ତୁ ଗୋଟେ ଜିନିଷ, ULB family କରିଦେଲେ, PRI କରିଦେଲେ, individual receiving student scholarship more than 1500 ବା 18,000 representative from the board, ଏମାନେ ଯଦି ଥିବେ ତ କେଉଁଟା ପାଇଁ ଜାଣିବେ। ଦେଖନ୍ତୁ, ଯେଉଁଠି ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କର ଏ ଲିଷ୍ଟଟା ଦେଖାଉଛି ଛୋଟିଆ କରିକି। ଏଇଠି ଦେଖନ୍ତୁ, ଯୋଉଟା କଟିଛି ତାର କାରଣ ଦେଖନ୍ତୁ କ'ଣ, ଇଣ୍ଡିଭିଜୁଆଲ ରିଜନ 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର, 6 ନମ୍ବର, 5 ନମ୍ବର କରିକି ଏଇଠି ଆପଣଙ୍କ ରିଜନଟା ଦେଇଥିବ, ଆପଣ କାରଣଟା ଏଇଠି ଦେଇଥିବ। ତ ଆପଣ ଯେଉଁ କାରଣଟା ପାଇଁ ଆପଣ ଏଠି ରିଜେକ୍ଟ ହେଇଛି, ଯଦି ଆପଣଙ୍କର ସେଇଟା ସତ୍ୟାସତ୍ୟ ନଥାଏ ଯେ ଆପଣଙ୍କ ଘରେ କେହି ନାହାନ୍ତି ବୋଲି, ତ ସେଇଟା ଆପଣ ଏଇ ଯେଉଁ ଆପଣଙ୍କ କମ୍ପ୍ଲେନଟା କରିବେ, ସେ କମ୍ପ୍ଲେନରେ ଯାଇକି ଏଇଠି ଆପଣ ଲେଖିବେ ଯେ ଆମ ଘରୁ କେହି ନାହାନ୍ତି, ଚାକିରି କରୁନାହାନ୍ତି, ବା ମୁଁ ସେ ମେମ୍ବର ନୁହେଁ ବା ସେଥିରେ ନାହିଁ। ତାର ଆପଣଙ୍କର ଯେଉଁ ରିଜେକ୍ଟଟା ଆଉ ଏଠିରେ ଆପଣ ଗୋଟେ ଲେଖିବେ, ଲେଖିକି ଆପଣ ଏଇଟା ଦାଖଲ କରିଦେବେ। ଦାଖଲ କରିଦେଲା ପରେ ଆପଣଙ୍କର ଫିଜିକାଲି ଭେରିଫିକେସନ ହେବ, ଆପଣଙ୍କ ରିପ୍ରେଜେଣ୍ଟେଟିଭ ଆସିବେ ବା ଆପଣଙ୍କୁ ଡକରାଯିବ। ଯାଇକି ଆପଣ ସବୁ ଡକୁମେଣ୍ଟ ଦେଲା ପରେ, ଆପଣ ଭେରିଫିକେସନ ହେଲା ପରେ ଯଦି ଏ କାରଣରୁ ଆପଣଙ୍କୁ ରିଜେକ୍ଟ କରାଯାଇଥାଏ ଯେ government employee in a family, family ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ସେଥିପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ବା ଗଭର୍ଣ୍ଣମେଣ୍ଟ ପେନସନର କେହି ଫ୍ୟାମିଲିରେ ଅଛନ୍ତି ସେଇଟା ନଥାଏ, ତାହେଲେ ଆପଣଙ୍କର ଏଇ ଶୁଣାଣିଟାକୁ ଶୁଣାଯିବ, ତାକୁ ଆପଣଙ୍କୁ ଶୁଣାଯିବ ଯାଇକି। ତାପରେ ଆପଣ ଯାଇକି ଏଠି ଯାଇକି ଆପଣ ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ, ପରେ ଯାଇକି ଆପଣ ସ୍ଥିତି ଯାଞ୍ଚ କରିପାରିବେ। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଏଇ ତ ଲିଷ୍ଟଟା ବାହାର କରିବେ, ସେଥିରେ ଆପଣ ନାଁଟା କେଉଁ କାରଣ ପାଇଁ ଆପଣଙ୍କ ରିଜେକ୍ଟ ହେଇଛି ସେଇଟା ଜାଣିବା ଦରକାର। ଫୋର୍ ହ୍ୱିଲର ଆପଣଙ୍କ ଘରେ ଅଛି ବୋଲି କାରଣ ହେଇଛି, ଆପଣ କହିବେ ଜାଣିବା ଫୋର୍ ହ୍ୱିଲର ତ ମୋର ନାହିଁ, ଆପଣ ଚେକ୍ କରନ୍ତୁ, ବା 5 ଏକରରୁ ଜମି ଅଧିକା ଯଦି ଅଛି ତ ସେଟା ବି ଆପଣ ଚେକ୍ ଏଇଟା କମ୍ପ୍ଲେନ୍ ଲେଖିବେ ଆପଣ ଯେ ଆମର 5 ଏକର ଜମି ଅଧିକା ନାହିଁ, ଆପଣ ଜମି ପଟା ଆସିକି ଚେକ୍ କରିପାରନ୍ତି ଆମ ନାଁରେ, ତ ସବୁ ଡିଟେଲ୍ ଆପଣ ଦେଇପାରନ୍ତି, ବା ମୋ ଘରେ କେହି ପେନସନ୍ ପାଉନାହାନ୍ତି, ବା ମୋ ଘରେ ଯଦି ବି ଆପଣଙ୍କର ଶାଶୁ ଶ୍ୱଶୁର ବା କେହି ଚାକିରି କରିଥାନ୍ତି, ତ ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କ ରାସନ କାର୍ଡ଼ ସେଥିରେ ଆପଣଙ୍କର ଏଡ଼୍ ହେଇକି ଥିବ, ଆପଣ ରାସନ କାର୍ଡ଼ ଅଲଗା କରନ୍ତୁ, ତାଙ୍କଠୁ ସେପାରେଟ୍ ରାସନ କାର୍ଡ଼ ବନାନ୍ତୁ, ଆପଣଙ୍କ ହଜବେଣ୍ଡ ଆଉ ଆପଣଙ୍କ ପିଲାଙ୍କ ନାମରେ ରହୁଛି ସେପାରେଟ୍। ଏଇ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଯଦି ଆପଣଙ୍କ ଶାଶୁ ଶ୍ୱଶୁର ନାଁ ସେ ରାସନ କାର୍ଡ଼ ସରି ତା ପାଇଁ ମଧ୍ୟ ରିଜେକ୍ଟ ହେବାର କାରଣ ଅଛି। ତେଣୁ ଏଇଠି ଆପଣ ଜାଣି ରଖନ୍ତୁ କେଉଁ କାରଣ ପାଇଁ ଆପଣଙ୍କ ରିଜେକ୍ଟ ହେଉଛି, ଆପଣ ଏଟା କରିକି ଆପଣ ଏଠି ଆପ୍ଲାଏ କରିଦିଅନ୍ତୁ, କରିକି ଆପଣ ଦାଖଲ କରନ୍ତୁ। ଦେଖନ୍ତୁ ଯଦି ପଳିଯାଇଛି, ଆଉ କେତେ କ୍ଷେତ୍ରରେ ଦେଖାଯାଉଛି ବର୍ତ୍ତମାନ ପେଣ୍ଡିଂ ବା ଅଣ୍ଡର ପ୍ରୋସେସ୍ ଯେଉଁ ଷ୍ଟାଟସ୍ ଦେଖାଉଛି ଆପଣଙ୍କର, ସେ ଷ୍ଟାଟସ୍ରେ ଆପଣ କିଛି କରିବାର ନାହିଁ, ଏଠି ଆପଣ ଷ୍ଟାଟସ୍ରେ କିଛି। ତେଣୁ ଏଇ ଜିନିଷଟା ମୁଁ ଆପଣଙ୍କୁ କହି ରଖୁଛି, ଏଇ ଜିନିଷଟା ଦେଖନ୍ତୁ। ଆଉ ଯୋଉ ଯୋଉ ଜିନିଷ ଆପଣଙ୍କର ଆଗରୁ ଏଇଟା ଥିଲାନି, ଆପଣଙ୍କ ଯୋଉ ଫଟୋଟା ଆପଣଙ୍କୁ ବହୁତ ଭଲ କରିଛି ଅଭିଯୋଗ ପଟାଲେ, ଆପଣଙ୍କୁ କାହା ପାଖକୁ ଯିବା ଦରକାର ନାହିଁ, ମୋବାଇଲ ଫୋନରେ ଘରେ ବସିକି ଏଇ ଜିନିଷଟା ଆପଣ କୋଉ CSC କାହିଁକିନା ଏଇଟା ଦେଖନ୍ତୁ ଆପଣ ପୁରା ସାଇଟ୍ରେ ଦେଇଛି, ଏଇ ଟାଇପ୍ର ଆପଣ ହେଲ୍ପ। ତେଣୁ ଯେଉଁମାନଙ୍କର ରିଜେକ୍ଟ ହେଇଛି, ଆପଣ ଜାଣୁଛନ୍ତି ଯେ ଆମର ରିଜେକ୍ଟର କାରଣ ହେଉଛି କାହିଁକି ନା ଏମାନେ ଯେଉଁ ବିନା ଫିଜିକାଲ ଭେରିଫିକେସନ, ସେମାନେ କୋଉଟା ବେସ୍ କରିଥିଲେ, ସେ ବେସ୍ କରିଛନ୍ତି ରାସନ କାର୍ଡ଼। ରାସନ କାର୍ଡ଼ ଆପଣଙ୍କର ଘରର କେହି ଫ୍ୟାମିଲି ମେମ୍ବର ଚାକିରି କରିଥିବେ, ତ ସେ ଦୃଷ୍ଟିରୁ କାଟିଦେବେ। ଯଦି ଆପଣ ସେଇଟା ଥାଏ, ଆପଣ ଜାଣନ୍ତି, ତାହେଲେ ଆଗକୁ ପ୍ରଥମ ରାସନ ଅଲଗା କରିନେବେ। ଠିକ୍ ଅଛି। ତ ଅଲଗା କରିନେଲା ଫଳରେ କ'ଣ ହେବ? ଆପଣଙ୍କର ସେପାରେଟ୍ ରାସନ କାର୍ଡ଼ ହେଇଯିବ। ତାପରେ ଆପଣ ଆପ୍ଲାଏ କଲେ ଆପଣଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ସବୁ। ଆଉ ଗୋଟେ ଜିନିଷ ମନେ କରନ୍ତୁ, ରାସନ କାର୍ଡ଼ ବନେଇବେ, ରାସନ କାର୍ଡ଼ର eKYC ମଧ୍ୟ କରିଦେବେ ଆପଣଙ୍କର ଆଧାର କାର୍ଡ଼। ତ ସେ ବିଷୟରେ ମୁଁ ଭିଡ଼ିଓ ବନେଇଛି, ଯଦି ଆପଣ ଚାହିଁବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ କେମିତି ଆଧାର ରାସନ କାର୍ଡ଼ର ଇ। ସେଟା ହେଲା ସେମାନେ ଯେତେବେଳେ କ୍ରସ୍ ଭେରିଫାଏ ଆଉଥରେ କରିବେ, ରାସନ କାର୍ଡ଼ ବେସ୍ରେ ବା ଆଧାର ବେସ୍ରେ ରାସନ କାର୍ଡ଼ର କ୍ରସ୍ ଚେକ୍ କରିବେ, ତାକୁ ସେ ରାସନ କାର୍ଡ଼ଟା ଆଉ ମିଳିବନି। ଆପଣ ଯେଉଁଟା ନୂଆ ରାସନ କାର୍ଡ଼ କରିବେ, ସେ ରାସନ କାର୍ଡ଼ଟା ମିଳିବ, ଯାହାଫଳରେ କି ଆଉ ଥରେ ଆପ୍ଲାଏ କଲେ ସେଠି ଆପଣଙ୍କର ଆଉ ପ୍ରୋବ୍ଲେମ୍। ତେଣୁ ଏଇଟା ଆପଣ ବିବରଣୀ ସବୁ ଲେଖି ଦିଅନ୍ତୁ, ସବୁ ଜିନିଷ ଦେଖନ୍ତୁ। ଆଉ ଏଠି କିଛି ଆଟାଚମେଣ୍ଟ ତ ଦେଇପାରିନି, ଆପଣ କିଛି ଆଟାଚ୍ କରିପାରିବେ, କେବଳ ଆପଣ ଲେଖିବେ, କେବଳ ଆପଣ ଲେଖିକି ଏଠି ଦେବେ ଯେ ଆଜ୍ଞା, ମୋର ଏଇ ନମ୍ବରଟା ମୁଁ ଆପ୍ଲାଏ କରିଥିଲି, ମୋର ରେଫରେନ୍ସ ନମ୍ବରଟା ହେଉଛି ଏଇଆ, ମୋର ରିଜେକ୍ଟ ହେଇଯାଇଛି। କାହିଁକି? ଏଇଥିପାଇଁ ଯେଉଁ ରିଜନଟା ମୁଁ ଦେଲି, ଘରେ ଚାକିରି 1 ନମ୍ବର ପାଇଁ ରିଜେକ୍ଟ କାରଣ ପାଇଁ ରିଜେକ୍ଟ ହେଇଛି, 3 ନମ୍ବର କାରଣ ପାଇଁ ରିଜେକ୍ଟ, 4 ନମ୍ବର କାରଣ ପାଇଁ, ଯେଉଁ କାରଣ ପାଇଁ ଆପଣ ଡିଟେଲରେ ବତାଇ ଦେବେ, ଯେଉଁ ଯେଉଁ କାରଣ ପାଇଁ ଆପଣ ରିଜେକ୍ଟ, ସେ ବିଷୟରେ ଲେଖନ୍ତୁ। ଯାହାକି ଆମ ଘରେ କେହି ଚାକିରି କରୁନାହାନ୍ତି, ତେଣୁ ଦୟାକରି ମୋର ଆବେଦନଟାକୁ ଦୁବାରା ଯାଞ୍ଚ କରାଯାଉ। ଯାଞ୍ଚ କଲା ପରେ ଆପଣ ତାକୁ ମୋତେ ମୋ ଆକାଉଣ୍ଟକୁ ପଇସା ପଠାଯାଉ। ଏହା କରିକି ଆପଣ ଗୋଟେ ଅଭିଯୋଗ ଲେଖନ୍ତୁ। ଏଟାର ଅଭିଯୋଗ ଲେଖନ୍ତୁ, 200ଟା ଅକ୍ଷରରେ ଆପଣ ଏଠି। ତାପରେ ଦାଖଲ କରିଦେଲା ପରେ ସେଇଟା ଯେତେବେଳେ ଆପଣ ଦାଖଲ କରିବେ, ସେତେବେଳକୁ ଦାଖଲ କରିବେ, ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆସିବ। ତାପରେ ଆପଣ ମଧ୍ୟ ଯାଞ୍ଚ କରିବେ, ଯାଞ୍ଚ କରିବେ। ଯାଞ୍ଚ କରିବା ପାଇଁ ହେଲେ ଆପଣ କୌଣସି ତଥ୍ୟ ଉପଲବ୍ଧ ଯଦି ଆପଣ କରିଥାନ୍ତେ, ତ ଏଠି ଆପଣ ଦେଖେଇଥାନ୍ତା ଯେ ଆପଣଙ୍କର କ'ଣ ଅଛି, ଶ୍ରେଣୀ କେବେ ଦାଖଲ କରିଥିଲେ, କ'ଣ କରିଥିଲେ, ଏସବୁ ଆପଣଙ୍କ ପାଖକୁ କରିକି ଆପଣ ପରେ ଯାଇକି ମଧ୍ୟ ଏଇ ଯେଉଁ ନମ୍ବରଟା ଆପଣଙ୍କର ଆସିବ କ୍ରମିକ ସମୟ ହିସାବରେ କରି ମୁଁ ଜଷ୍ଟ ଦେଖି ଏଇଠି ଗୋଟେ ନମ୍ବରଟା ଆପଣଙ୍କର ଆସିବ, ଠିକ୍ ଅଛି। ସେଇ ନମ୍ବରଟାରେ କ୍ରମିକ ନମ୍ବର ନୁହେଁ, ସର୍ବ ସଦସ୍ୟ ସଂଖ୍ୟାରେ ସେଇଟାରେ ଆସିବ। ସେଇଟାକୁ ନେଇକି ତାର ତାକୁ ଜାଣିପାରିବେ, ଠିକ୍ ଅଛି। ଏଇଠି ଆପଣ ଡାଉନଲୋଡ୍ କରନ୍ତୁ, ବା ସ୍ଥିତି ଆପଣଙ୍କୁ ଆସିଯିବ, ଆପ୍ରୁଭ୍ ହେଇଗଲା ବା ପେଣ୍ଡିଂ ଅଛି ବା ଅଣ୍ଡର ସର୍ଭେ ରହିଛି। ତ ଏ ଭିଡ଼ିଓରେ ଆପଣ ଜାଣିପାରିଲେ କେମିତି କ'ଣ ଆପଣ ଜାଣିପାରିବେ ଆପଣଙ୍କର ଆବେଦନ ସ୍ଥିତି, କେମିତି ଆପଣ ଜାଣିପାରିବେ ଆପଣଙ୍କ ଯେଉଁ ଲିଷ୍ଟ ଆପଣ ବାହାର କରିବେ ଯେ ଆପଣ ରିଜେକ୍ଟ ହେଇଛି କି ନାହିଁ। ଲିଷ୍ଟ ମଧ୍ୟ ଏଠି ଲିଷ୍ଟରୁ ଆପଣ ଜାଣିବେ କାରଣ ପାଇଁ, ସେ ଲିଷ୍ଟ ଆପଣ ଯାଇକି ଏଇଠୁ ଡାଉନଲୋଡ୍ କରିବେ, ଯେଉଁଟା ଆପଣ କହିଲି ହିତାଧିକାରୀ ତାଲିକାରୁ ଯାଇକି ଡାଉନଲୋଡ୍ କରି ଯେଉଁମାନଙ୍କ ରିଜେକ୍ଟ ହେଇଛି ତା ରିଜେକ୍ଟ ଲିଷ୍ଟ ଆପଣଙ୍କ ଦେଖନ୍ତୁ କାରଣ ପାଇଁ। ତାପରେ ଯାଇକି ତ ଭିଡ଼ିଓରେ ଏତିକି ରହିଲି। ଆଶା କରୁଛି ଏପଟେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣ କାହାର ସେୟାର ମଧ୍ୟ କରନ୍ତୁ କାହାର ଆପଣ। ତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟାକୁ ବନ୍ଦ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଆସିବେ, ଚ୍ୟାନେଲକୁ ବେଲ୍ ଆଇକନ୍ ପ୍ରେସ୍। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।